ଆସୁଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ। ଯାଜପୁର, ଭଦ୍ରକ ଜିଲ୍ଲାରେ ଛୋଟରୁ ମଧ୍ୟମ ବନ୍ୟା ଆଶଙ୍କା। 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରଥ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରା ପାଇଁ ଦେଲେ 10 ନିର୍ଦ୍ଦେଶ। ଭକ୍ତଙ୍କ ସୁରକ୍ଷା, ଠିକ୍ ସମୟରେ ନୀତି ସମ୍ପାଦନ ଉପରେ ଗୁରୁତ୍ୱ। କଡନ ପାସ୍ ଉପରେ ଲାଗିଲା କଟକଣା। 12 ତାରିଖ ସୁଦ୍ଧା ବାକି କାମ ସାରିବାକୁ ଦେଲେ ପରାମର୍ଶ। ଏସ୍ଆଇଆର୍ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାରୁ ବାଦ୍ ପଡ଼ିଲେ ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟର। ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ କଟିଲା ଲକ୍ଷାଧିକ ନାଁ। ଭୁଲରେ ନାଁ କଟିଥିଲେ ଅଗଷ୍ଟ 4 ସୁଦ୍ଧା କରିପାରିବେ ଆବେଦନ। ସେପଟେ ଏସ୍ଆଇଆର୍କୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମହିଳା ଇନ୍ସପେକ୍ଟର ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣା ରହସ୍ୟ ଖୋଲିବ ଫୋନ୍ କଲ୍ ରେକର୍ଡ। ପରିବାର ଲୋକଙ୍କ ବୟାନ ରେକର୍ଡ କଲା ପୋଲିସ। ବ୍ୟାଙ୍କ ଡିଟେଲ୍ସର ଚାଲିଛି ଯାଞ୍ଚ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୋଲିସ ସଂଘ। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ସୂଚନା। ଡିଜିପି କହିଲେ, ଇସ୍ତଫା ମିଳିଛି, ସରକାର ଗ୍ରହଣ କରିନାହାନ୍ତି। କିଏ ହେବ ପରବର୍ତ୍ତୀ ଡିସିପି, ଜୋର ଧରିଲା ଚର୍ଚ୍ଚା। ପୁରୀରୁ କୋରାପୁଟ ଗଡ଼ିଲା ଟ୍ରେନ୍। ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ତୀର୍ଥଯାତ୍ରା ଓ ପର୍ଯ୍ୟଟନ କ୍ଷେତ୍ରରେ ସମୃଦ୍ଧିରେ ହେବ ସହାୟକ। ଏବଂ ଭେନେଜୁଏଲାରେ ଭିକେ ପାଣ୍ଡିଆନ ଭୂମିକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ସହ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କ ସହ କଲେ ଆଲୋଚନା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଅନୁଭୂତିକୁ ଭେନେଜୁଏଲାରେ ବାଣ୍ଟିଲେ।